ବୃକ୍ଷ ମାନେ ଭଗବାନଙ୍କ ସୃଷ୍ଟିରେ ଅସୁନ୍ଦର କ'ଣ? ମୁଁ କହିବା କଥା, ଭଗବାନଙ୍କ ସୃଷ୍ଟିରେ ତ ଅସୁନ୍ଦର କିଛି ନାହିଁ। ଯଦି ଅସୁନ୍ଦର ହେଇଥାନ୍ତା, ତାହେଲେ ଭଗବାନ ସୃଷ୍ଟି ବି କରିନଥାନ୍ତେ। ଭଗବାନଙ୍କ ସୃଷ୍ଟିରେ ଆଜ୍ଞା ସବୁ ସୁନ୍ଦର। ମୁଁ ଯାହାକୁ ଅସୁନ୍ଦର କହୁଛି, ହୁଏତ ଆପଣ ତାକୁ ସୁନ୍ଦର କହୁଥିବେ, ନୁହେଁ କି? ଭଗବାନଙ୍କ ସୃଷ୍ଟିରେ ସବୁ ସୁନ୍ଦର, କିନ୍ତୁ ଆମମାନଙ୍କର ମତାମତ ଭିନ୍ନ। ଆମେ ଯାହାକୁ ସୁନ୍ଦର କହୁଛେ, ହୁଏତ ଆଉ ଜଣେ ଅସୁନ୍ଦର କହୁଛେ। ତେଣୁ କୌଣସି ଜିନିଷ ଭଗବାନଙ୍କ ସୃଷ୍ଟିରେ ଅସୁନ୍ଦର ନୁହେଁ। ବୃକ୍ଷ ହିସାବରେ କୋଉଟା ଉପକାରୀ, କୋଉଟା ଅପକାରୀ? ସବୁ ଆଜ୍ଞା ଉପକାରୀ, କିଛି ଅପକାରୀ ନୁହେଁ। ଯେତେବେଳେ ଆମକୁ ଅସୁବିଧାରେ ଗୋଟେ ଗଛ ପକେଇଲା, ଏଇ ଗଛଟା ଅପକାରୀ। ଯେତେବେଳେ ଆମକୁ ଗୋଟେ ସୁବିଧାରେ ପକେଇଲା, ସେଇ ଗଛଟା ଉପକାରୀ। ଠିକ ସେମ୍ ଭାଇସ୍ ଭର୍ସା, ସେଇ ସମାନ କଥା ସେଇ ମଣିଷ ପାଖରେ ବି ଲାଗୁ କରିବା। ଗୋଟେ ମଣିଷ ଯେତେବେଳେ ଉପକାରରେ ଆସୁଛି, ଏଇ ଲୋକଟା ଉପକାରୀ। ସେଇ ମଣିଷଟା ଯେତେବେଳେ ଅପକାରରେ ଆସିଲା, ସେ ହେଲା ଅପକାରୀ। କିଏ ଉପକାରୀ ଆଉ ଅପକାରୀର ଡେଫିନେସନ କିଏ ଦେଇଛି? ମଣିଷ ଦେଇଛି। ଆମେ ଯଦି ସମସ୍ତଙ୍କର ଉପକାର କରିବା, ସମସ୍ତଙ୍କଠୁ ଉପକାର ପାଇବାର ଜିନିଷଟା ବାହାର କରିବା, ତାହେଲେ ତ ଦୁନିଆ ଯାକ ସମସ୍ତେ ଉପକାରୀ ହେଇଯିବେ। ଭଗବାନ ତ ଯାହା ଯୋଉ ଉପକାରୀ ଉପକାର ମାନେ ଭଲ ଜିନିଷ, ସୁନ୍ଦର ଜିନିଷ କରିଥିଲେ, ସବୁ ତ ଜିନିଷ ସୁନ୍ଦର ବୋଲି ପ୍ରମାଣିତ ହେଇଗଲା। ତାହେଲେ ଅସୁନ୍ଦର କ'ଣ ରହିଲା? ଘାସ ଗଛ ଉପକାରୀ ନା ଅପକାରୀ? ଘାସ ଗଛ ଉପକାରୀ ନା ଅପକାରୀ? ଉପକାରୀ। ଯେକୌଣସି ଗୁଳ୍ମ ଜାତୀୟ ଗଛ ଆପଣଙ୍କ ବାଡ଼ି ପଟେ, ଆପଣ ଯୋଉଟାକୁ ଭାବୁଥିବେ ଅନାବନା ଘାସ ଗଛ, ସଫା କରିଦେବା, ସେଇ ଗଛଟା ଆପଣ ସଫା କରୁଛନ୍ତି କାହିଁକି ନା ଆପଣଙ୍କ ସ୍ୱାର୍ଥରେ ବାଧା ଦେଲା। ଯଦି ଆପଣଙ୍କ ଘରେ ଗାଈଟିଏ ଥାନ୍ତା, ତାହେଲେ ଘାସଟା କ'ଣ କରିଥାନ୍ତେ? କାଟିକି ଗାଈକୁ ଖାଇବାକୁ ଦେଇଥାନ୍ତେ। ଘାସ ଖାଉ ନା, ଘାସ ଖାଉ ନା, ଘାସଟା ଉପକାରୀ, ଗାଈ ଖାଇବ। ସେତେବେଳେ ଘାସଟା ଉପକାରୀ ହେଲା କାହିଁକି ନା ଆମର ସେତେବେଳେ ଦରକାରରେ ଆସିଲା। ଆମ୍ବ ଗଛଟିଏ ଫଳ ଦଉଛି, ସବୁ ଦଉଛି, କିନ୍ତୁ ଜମିକୁ ଛାଇ ହେଇଗଲା, ଧାନ ହବନି ମ, କାଟ ଗଛକୁ। ଯଦି ଛାଇ ଦଉନଥାନ୍ତା, ସେଇ ଆମ୍ବ ଗଛ ଭାରି ଉପକାରୀ। କେତେ ବଢିଆ ମିଠା ଫଳ ଜାଣିଛ? ମାନେ ଏମିତି ଦୁନିଆ ଭିତରେ ମିଠା ଫଳ ନାହିଁ। ସେଇ ଆମ୍ବ ଗଛ ଯଦି ଧାନ ଜମି ଉପରେ ପଡ଼ିଗଲା,